ଢେଙ୍କିକୋଟ ପ୍ରାଥମିକ ବିଦ୍ୟାଳୟର ସ୍ୱଚ୍ଛତା ରାଲି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ସବୁଠୁ ପୁରୁଣା ଢେଙ୍କିକୋଟ ପ୍ରାଥମିକ ବିଦ୍ୟାଳୟ ପକ୍ଷରୁ ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ମହାରଣାଙ୍କ ନେତୃତ୍ୱରେ ସ୍ୱଚ୍ଛତା ଉତ୍ସବ ରାଲି ବଜାର ପରିକ୍ରମା କରିଥିଲା। ଶତାଧିକ ଛାତ୍ରଛାତ୍ରୀ ଏବଂ ସ୍କୁଲର ଶିକ୍ଷୟିତ୍ରୀମାନେ ପ୍ଲାକାର୍ଡ ଧରି ସ୍ୱଚ୍ଛତା ବିଷୟରେ ସ୍ଲୋଗାନ ଦେଇଥିଲେ। ବଜାର ପରିକ୍ରମା କରିବା ସହିତ ଲୋକଙ୍କୁ ସଚେତନ କରାଇଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ମହାରଣାଙ୍କ ଦ୍ୱାରା ବର୍ଷ ତମାମ ସମସ୍ତ କାର୍ଯ୍ୟକ୍ରମ କରି ଶ୍ରୀ ମହାରଣା ବେଶ ପ୍ରଶଂସାର ପାତ୍ର ହୋଇଛନ୍ତି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।